ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱରେ ଆମର ଓଡ଼ିଶାର ରଥଯାତ୍ରା ପରିଚିତ। ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁ ଯେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମେ ପରିଚିତ ହଉ ସାରା ବିଶ୍ୱରେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବହୁତ ଭଲ ଭାବରେ ଆୟୋଜନ ହେଇଛି ଏବଂ ମୁଁ ଦେଖୁଛି ବିଫୋର୍ ଟାଇମ୍ ଚାଲିଛି, କାହିଁକିନା ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ। 27 ବର୍ଷ ହେଲାଣି ମୁଁ ମାସର ପ୍ରଥମ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେ। 25 ବର୍ଷ ହେଲାଣି ମୁଁ ରଥଯାତ୍ରାକୁ ଆସେ ଏବଂ 16 ବର୍ଷ ହେଲାଣି ଏଠି ପହଣ୍ଡି ପରେ ପରେ ମୁଁ ଫେରିଯାଏ, ଆମର ତିନି ରଥ ବାହାରେ ତା ପାଇଁ କାର୍ଯ୍ୟକ୍ରମ କରେ। ତେଣୁ ଏତେ ଭଲ ଭାବରେ ରଥଯାତ୍ରା ଆୟୋଜିତ ହେଇଛି। ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରଶାସନ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତିନି ରଥ ଭଲ ଭାବରେ ଟଣା ହେଇକି ମାଉସୀ ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁ ଏବଂ ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଆଗକୁ ଉନ୍ନତି ପ୍ରଗତି ହେଉ। ଆଉ ମୁଁ ମଧ୍ୟ ପ୍ରଭୁଙ୍କୁ ଏହା ମାଗିଛି ଏବଂ ମୁଁ ବି ଯେଉଁ କାମ କରିଛି, କରିଚାଲିଛି, ପ୍ରଭୁ ତା ପ୍ରତି ଆଶୀର୍ବାଦ କରିବେ, ଆମର ଦୃଢ଼ ବିଶ୍ୱାସ ଅଛି।
ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଭକ୍ତ।
ହଁ, ଆଜି ପାଗଟା ଟିକେ ବହୁତ ଖରାପ ହେଇଯାଇଛି, ଭୀଷଣ ଖରା ଗରମ। ତେଣୁ ଜଣାପଡ଼ୁଛି ରଥ ଟଣା ହେଲା ବେଳକୁ ନିଶ୍ଚିତ ପାଗ ଭଲ ହେଇଯିବ। ତଥାପି ଲକ୍ଷରୁ ଲକ୍ଷ ଲକ୍ଷାଧିକ ମାନେ ଭକ୍ତ ସମାଗମ ହେଇଛନ୍ତି। ଏଇଟା ହିଁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମହିମା।